ଜିତିବ, ଆମ ଗାଁ ହସିବ। ସତ୍ୟ ଭାଇ ଜିତିବ, ଆମ ଗାଁ ହସିବ। ଭାଇ ଭଉଣୀକୁ ଯାଉଛୁ କହି କେଟିଲ ଚିହ୍ନକୁ ଭୁଲିବ ନାହିଁ। ମା ମାଉସୀଙ୍କୁ ରହିଲା ରାଣ, ସତ୍ୟ ଭାଇଙ୍କୁ ଜିତେଇ ଆଣ। ମା ମାଉସୀଙ୍କୁ ରହିଲା ରାଣ, ସତ୍ୟ ଭାଇଙ୍କୁ ଜିତେଇ ଆଣ।
ସୂର୍ଯ୍ୟନଗର ପାଇକଯମୁନା ପଞ୍ଚାୟତରୁ ଆମେ ସରପଞ୍ଚ ପ୍ରାର୍ଥୀଙ୍କ ପାଖରେ ପହଞ୍ଚିଛୁ। ସାର୍ଙ୍କର କ'ଣ ରଖିବେ, ଲୋକଙ୍କ ପାଇଁ ମୁଦ୍ଦା କ'ଣ ରଖିବେ?
ସର୍ବପ୍ରଥମେ ପାଇକଯମୁନା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ପ୍ରଣିପାତ ଜ୍ଞାପନ କରୁଛି। ମୋ ନାଁ ହେଉଛି ସତ୍ୟବାନ ସାହୁ। ପାଇକଯମୁନା ଗ୍ରାମ ପଞ୍ଚାୟତର ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଖୋଲା ବହି ଚିହ୍ନରେ ନିର୍ବାଚନ ଲଢ଼ୁଛି। ବିଗତ ଦିନରେ ମୋର ଧର୍ମପତ୍ନୀ ସମିତି ସଭ୍ୟା ଥିଲେ ଏବଂ ଆଜି ମୁଁ ସରପଞ୍ଚ ପ୍ରାର୍ଥୀ ହେଇଛି। ବିଗତ ଦିନରେ ଏ ପଞ୍ଚାୟତ ପାଇଁ, ଏ ପଞ୍ଚାୟତବାସୀଙ୍କ ପାଇଁ, ଏ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ମୁଁ ବହୁତ କାମ କରିଛି। ଆଗକୁ ନିର୍ବାଚନରେ ସଫଳତା ପାଇଲା ପରେ ସାଧାରଣ ଲୋକଙ୍କର, ସାଧାରଣରୁ ଅତି ସାଧାରଣ ଲୋକଙ୍କର ଯେମିତି ମୌଳିକ ସୁବିଧା ସେ ପାଇପାରିବେ, ତାରି ଉପରେ ରଖିବୁ। ଏବଂ ବିଭିନ୍ନ ପ୍ରକାର ମୁଦ୍ଦା ରହିଛି। ମେଡ଼ିକାଲ ଗୋଟିଏ ପଞ୍ଚାୟତରେ ସ୍ଥାପନ କରିବା କଥା କୁହନ୍ତୁ କିମ୍ବା ପଞ୍ଚାୟତରେ ଗୋଟିଏ ଷ୍ଟାଡ଼ିୟମ୍, ପଞ୍ଚାୟତରେ ଆଉ ଦୁଇଟି ଚିଲଡ୍ରେନ୍ ପାର୍କର ବ୍ୟବସ୍ଥା ରହିବ, ମଡ଼େଲ ଟ୍ୟାଙ୍କର ବ୍ୟବସ୍ଥା ରହିବ, ରାସ୍ତାଘାଟ କଥା କୁହନ୍ତୁ, ପାଣିର ଆଉ ଗୋଟେ ଦୁଇଟା ଜାଗାରେ କାମ ଚାଲିଛି, ତା'ର ଅଧୁରା ଅଛି, ତାକୁ ମଧ୍ୟ ପୂର୍ଣ୍ଣ କରିବୁ। ଏମିତି ବିଭିନ୍ନ ପ୍ରକାର ଯୋଜନାମୂଳକ ଯେଉଁଟାକି ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ନେଇକି ଆମେ କାମ କରିବୁ। ଏବଂ ମୋ ସହିତ ଯିଏ ସମିତି ସଭ୍ୟ ଲଢ଼ୁଛନ୍ତି ଟୁନା ବିଷୋଇ, ତାଙ୍କର ଚିହ୍ନ କେଟିଲ ଚିହ୍ନ ଅଛି। ସେଥିପାଇଁ ଆମେ ପଞ୍ଚାୟତବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ ଯେ ଖୋଲା ବହି ଏବଂ କେଟିଲି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଆମମାନଙ୍କୁ ଜୟଯୁକ୍ତ କରିବା ହେବେ ଏବଂ ଆମମାନଙ୍କୁ ପଞ୍ଚାୟତବାସୀଙ୍କ ସେବା କରିବାରେ ସୁଯୋଗ ଦେବେ।
କବି ସୂର୍ଯ୍ୟନଗରରୁ ବାପୁନି କୁମାର ମାଲଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।